ତମେ ମୋର ଅସଲ ରୂପଟା କ'ଣ ଦେଖିବାକୁ ଚାହୁଁଛ ନା? ଠିକ ଅଛି। ତମ ମାଙ୍କର ବିଷ ପିଇକି ମୃତ୍ୟୁ ହେଇଥିଲା ନା?
ହଁ, ହେଲେ ତମେ କିଏ? ତମେ ମୋ ମା ବିଷୟରେ, ମୋ ବିଷୟରେ ଏତେ କଥା ଜାଣିଲ କେମିତି?
କାହିଁକି ନା ମୁଁ ତମ ସାଥିରେ ଥିଲି, ତମ ପାଖେ ପାଖେ, ହେଲେ ତମ ସାମ୍ନାରେ ନୁହେଁ। ଈଶାନୀ, ମୁଁ ତମକୁ ସେତେବେଳେ ବି ଭଲ ପାଉଥିଲି ଆଉ ଏବେ ବି ଭଲ ପାଉଛି। ମୁଁ ତମକୁ ସେବେଠୁ ଅପେକ୍ଷା କରିଛି ଈଶାନୀ। ତମେ ଜାଣିବାକୁ ଚାହୁଁଛ ନା ମୁଁ କିଏ? ତମେ ମୋର ଅସଲ ରୂପଟା କ'ଣ ଦେଖିବାକୁ ଚାହୁଁଛ ନା? ଠିକ ଅଛି। ଈଶାନୀ, ତମେ ମୋ ପ୍ରେମ, ସେ ନାଗେଶ୍ୱର ନୁହେଁ। ସେ ନାଗେଶ୍ୱର ତମକୁ ମୋଠୁ ଛଡ଼େଇ ନେଇଥିଲା, କିନ୍ତୁ ଏବେ ଆଉ ଛଡ଼େଇକି ନେଇପାରିବନି। ଏବେ ମୁଁ ତମ ପ୍ରକୃତ ସାଥୀ। ମୋତେ ବିଶ୍ୱାସ କର ଈଶାନୀ, ମୁଁ ଯାହା କହୁଛି ସତ କହୁଛି। ମୋ ଭଲ ପାଇବାରେ କେବେ ମିଛ ନଥିଲା। ମୁଁ ତମକୁ ବହୁତ ଭଲ ପାଏ, ତମକୁ ସବୁବେଳେ ଖୁସିରେ ଦେଖିବାକୁ ଚାହେଁ। ଈଶାନୀ, ତମେ ଗୋଟେ ଇଚ୍ଛାଧାରୀ ନାଗୁଣୀ। ଆମ ଦୁନିଆ ଆଉ ଏ ମଣିଷମାନଙ୍କ ଦୁନିଆ ସମ୍ପୂର୍ଣ୍ଣ ଅଲଗା। ତମେ ନାଗଲୋକର ନାଗରାଣୀ, ଆଉ ଏ ଅଂଶ ସାମାନ୍ୟ ଗୋଟେ ମଣିଷ, ସିଏ ତମ ପ୍ରକୃତ ସେତିକି ବି ହେଇପାରିବନି।
ନା, ଅଂଶ କୋଉ ସାଧାରଣ ମଣିଷ ନୁହେଁ। ସେ ମୋ ପୂର୍ବ ଜନ୍ମର ସାଥୀ, ସେ ମୋ ନାଗେଶ୍ୱର। ସେ ପୁଣି ଥରେ ମୋ ପାଇଁ ଜନ୍ମ ନେଇଛନ୍ତି, ଆଉ ଏଇଟା କେହି ବି ବଦଳେଇ ଦେଇପାରିବେନି।
ହେଲେ ଈଶାନୀ,
ବାସ୍, ତମ ନିଧୋର ବଂଶ ସବୁବେଳେ ଆମ ନାଗବଂଶର ଶତ୍ରୁ ହେଇ ଅଛନ୍ତି, ଆଉ ଏବେ ବି ତମେ ମୋର ଶତ୍ରୁ। ତମେ ଆମ ସହ କେବେ ବି ସମ୍ପର୍କ ଗଢ଼ି ପାରିବନି। ମୁଁ ତମକୁ କେବେ ବି ମୋର ସାଥୀ ମାନି ପାରିବିନି।
ସେଥର ସିନା ମୋ ହାତରୁ ଖସିଗଲ, ଏଥର ମୋ ହାତରୁ ଖସି ପାରିବନି। ମୁଁ ତମକୁ ଯେମିତି ହେଲେ ପାଇକି ରହିବି, ଆଉ ମୋତେ କେହି ଅଟକି ପାରିବେନି।
କିଏ ଚାହୁଁ କି ନ ଚାହୁଁ, ହେଲେ କିଏ ବି ମତେ ଅଂଶଙ୍କ ଠାରୁ ଅଲଗା କରିପାରିବେନି। ଅଂଶ ମୋର ଥିଲେ, ଏବେ ବି ଅଛନ୍ତି ଆଉ ଆଗକୁ ବି ରହିବେ।
ଈଶାନୀ, ତମେ ଭୁଲ କହିଲ। ସେ ଅଂଶ ନିଜେ ତମକୁ ତାଠୁ ଅଲଗା କରିବ, ନହେଲେ ମୁଁ ତାକୁ ଦୁନିଆରୁ ଅଲଗା କରିଦେବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।